ଗତକାଲିଠାରୁ ଫ୍ରାନ୍ସର ଲିଅନ୍ ସହରରେ 47ତମ ୱାର୍ଲଡ ସ୍କିଲ୍ସ ପ୍ରତିଯୋଗିତା ଆରମ୍ଭ ହୋଇଛି। ଉଦ୍ଘାଟନ ଅବସରରେ ନିଜ ଦେଶର ଜାତୀୟ ପତାକା ହାତରେ ଧରି କେନ୍ଦ୍ର ଭିତରକୁ ପ୍ରବେଶ କରିଥିଲେ ସମସ୍ତ ପ୍ରତିଯୋଗୀ। ଏଥିରେ 70ଟି ଦେଶର 1400 ପ୍ରତିଯୋଗୀ 62ଟି ଦକ୍ଷତା ବିକାଶ କ୍ଷେତ୍ରରେ ପ୍ରତିଦ୍ୱନ୍ଦିତା କରିବେ। ଭାରତ ପାଇଁ ବି ଅନେକ ପ୍ରତିଯୋଗୀ ପ୍ରତିନିଧିତ୍ୱ କରୁଛନ୍ତି। ଓଡ଼ିଶାରୁ ସିଭି ରମନ ଗ୍ଲୋବାଲ ବିଶ୍ୱବିଦ୍ୟାଳୟ ପରି କିଛି ଅନୁଷ୍ଠାନର ପ୍ରତିଯୋଗୀମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି। ସ୍ପଟରେ ପ୍ରୋଜେକ୍ଟ ଦିଆଯାଇ ଆରମ୍ଭ ହେବ ପ୍ରତିଯୋଗିତା। ସମସ୍ତଙ୍କର ଲକ୍ଷ୍ୟ ଜିତିବା ଓ ଦେଶ ପାଇଁ ଗୌରବ ଆଣିବା। ଆସନ୍ତା 5 ଦିନ ଭିତରେ ଦକ୍ଷତା ବିକାଶ କ୍ଷେତ୍ରରେ ପ୍ରତିଯୋଗୀମାନେ ନିଜ ପ୍ରୋଜେକ୍ଟ ଜରିଆରେ ପୁରସ୍କାର ଆଣିବାକୁ ଲକ୍ଷ୍ୟ ରଖିଛନ୍ତି। ଦକ୍ଷତାକୁ ପ୍ରୋତ୍ସାହିତ କରିବା, ଧନ୍ଦାମୂଳକ ତାଲିମ ମଧ୍ୟରେ ଯୁବକମାନଙ୍କର ବିକାଶକୁ ଉତ୍ସାହିତ କରିବା ଏବଂ ଭବିଷ୍ୟତରେ କୁଶଳୀ ପ୍ରତିଭା ସୃଷ୍ଟି କରିବା ପାଇଁ ଏହି କାର୍ଯ୍ୟକ୍ରମ ଏକ ନିଆରା ସୁଯୋଗ ସୃଷ୍ଟି କରିଆସୁଛି। ଦକ୍ଷ ପ୍ରତିଭାମାନଙ୍କ ସହିତ ଉଦ୍ଘାଟନ ଅବସରରେ 2.5 ଲକ୍ଷ ପରିଦର୍ଶକଙ୍କୁ ସ୍ୱାଗତ କରାଯାଇଛି। ୱାର୍ଲଡ ସ୍କିଲ୍ସ ଲିଅନ୍ 2024 ପ୍ରତିଯୋଗିତାଗୁଡ଼ିକର ଆୟୋଜକ ହୋଇଛି। ତେବେ ଦକ୍ଷତା ପ୍ରତିପାଦନ ପ୍ରତିଯୋଗିତା, ଧନ୍ଦାମୂଳକ ଶିକ୍ଷା ଓ ତାଲିମ ପାଇଁ ଏକ ବାସ୍ତବ ଜୀବନ ପ୍ଲାଟଫର୍ମ ନିର୍ମାଣ କରିବା ହିଁ ଏହାର ଏକମାତ୍ର ଉଦ୍ଦେଶ୍ୟ। ଯୁବକମାନଙ୍କୁ ବୈଷୟିକ ଓ ଧନ୍ଦାମୂଳକ ଶିକ୍ଷା ଏବଂ ତାଲିମ ବୃତ୍ତିରେ ପହଞ୍ଚାଇବା ପାଇଁ ଏକ ଅଭିନବ ପରିଦର୍ଶକ ଅଭିଜ୍ଞତା ସୃଷ୍ଟି କରୁଛି ୱାର୍ଲଡ ସ୍କିଲ୍ସ। ସ୍ଥିର, ସାମାଜିକ ଓ ପରିବେଶ ଅନୁକୂଳ ଦାୟିତ୍ୱକୁ ପ୍ରାଧାନ୍ୟ ଦେବା ପାଇଁ ଏହା ଆହ୍ୱାନ ଦେଇଛି।
I'm a team leader for Team India. So, skill से जीतेंगे दुनिया।
ଏଇଟା 47th World Skills, so ଆଜି ଓପନିଂ ସେରିମନି ଅଛି LDLC ଷ୍ଟାଡ଼ିୟମରେ। ଇଣ୍ଡିଆ ବହୁତ ବଡ଼ କଣ୍ଟିନଜେଣ୍ଟ ନେଇକି ଆସିଛି ଏଥର ବର୍ତ୍ତମାନ କମ୍ପିଟିସନ୍ସ ପାଇଁ। ତେଣୁ କାଲିଠୁ କମ୍ପିଟିସନ୍ ଷ୍ଟାର୍ଟ ହେବ। ସମସ୍ତେ ୱେଲ୍ ପ୍ରିପେୟାର୍ଡ଼ ଅଛନ୍ତି। ତେଣୁ ଏକ୍ସପେକ୍ଟ କରୁଛୁ କି ବହୁତ ବଢ଼ିଆ ଇଣ୍ଡିଆ ଏଥର କରିବ। ଟପ୍ 10 ଭିତରେ ଆସିବାର ବହୁତ ଚାନ୍ସେସ୍ ଅଛି ଏଥର।
ମୁଁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛି ବ୍ରିକ୍ ଲେଇଂରେ।
କ'ଣ କ'ଣ କରିବ, କ'ଣ ଏକ୍ସପେକ୍ଟେସନ୍ ରଖିଛନ୍ତି?
ବହୁତ ହାଇ ଏକ୍ସପେକ୍ଟେସନ୍ ଅଛି। ଗୋଲ୍ଡ ଜିତିବାର ବହୁତ ଇଚ୍ଛା ଅଛି। ବହୁତ ଖୁସି ଲାଗୁଛି ଫ୍ରାନ୍ସକୁ ଆସିକି ଝଣ୍ଡା ଲହେରେଇକି ବହୁତ ଖୁସି ଲାଗୁଛି। ମୋର ବ୍ରିକ୍ ଲେଇଂ ପ୍ରୋଜେକ୍ଟ, ଯେଉଁଟାକି ମାନେ ମୋର ଗୋଟେ ଆର୍ଟ, ଯେଉଁଥିରେ କି ବହୁତ କିଛି କରିପାରିବା ବ୍ରିକ୍ରେ, ଯେଉଁଥିରେ ମୁଁ ଚେଷ୍ଟା କରିବି ଇଣ୍ଡିଆର ନାଁ ଉପରେ ରଖିବା ପାଇଁ।
ମୁଁ ଇଣ୍ଡିଆକୁ ମୋବାଇଲ ଆପ୍ଲିକେସନ ଡେଭଲପମେଣ୍ଟରେ ରିପ୍ରେଜେଣ୍ଟ କରୁଛି। ପ୍ରୋଜେକ୍ଟ ସେଠି ହିଁ ମିଳିବ ଆମକୁ। ଆମର ସ୍କିଲ୍ ଆମ ଟାଇମ୍ ଅନୁସାରେ ଦେଖେଇବାର ଅଛି। ଯିଏ ଯେତେ ଜଲ୍ଦି ଶେଷ କରିପାରିଲା, ତାର ହିଁ। ଏକ୍ସପେକ୍ଟେସନ ହାଇ ଅଛି ଏବେ ଯାଏଁ। ଦେଖାଯାଉ କ'ଣ ହେଉଛି। ଜୟ ଜଗନ୍ନାଥ।